ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଚିକିଟି ଆସନ ଅନ୍ୟତମ। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଛି ଏହି ନିର୍ବାଚନ ମଣ୍ଡଳୀ। ଉଷା ଦେବୀ, ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଟକ୍କରକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି। 1985ରୁ ଚିକିଟି ଆସନ ପାଇଁ ଉଭୟଙ୍କ ମଧ୍ୟରେ ଲଢ଼େଇ ହୋଇଆସୁଛି। ଏହି କ୍ରମରେ 5 ଥର ଉଷା ଦେବୀଙ୍କ ହାତକୁ ଯାଇଛି ଚିକିଟି। ଏବେ କିନ୍ତୁ ଦୃଶ୍ୟପଟ ବଦଳି ଯାଇଛି। କଂଗ୍ରେସରେ ଥାଇ ଗତ ନିର୍ବାଚନ ଲଢ଼ିଥିବା ଚିନ୍ତାମଣିଙ୍କ ପୁଅ ଏବେ ବିଜେପି ଶିବିରରେ। ସେପଟେ ପରିବାରର ମୁରବୀ ଚିନ୍ତାମଣି କିନ୍ତୁ ହାତକୁ ଛାଡ଼ିବାକୁ ନାରାଜ, ଯାହା ଉଭୟ ବିଜେପି ଓ କଂଗ୍ରେସର ପାଣିପାଗକୁ ଗୋଳିଆ କରିଦେଇଛି। ଆଉ ତାର ଫାଇଦା ଉଠାଇ ଲଗାତାର ଷଷ୍ଠ ଥର ପାଇଁ ବିଜୟୀ ହେବାକୁ ଶାସକ ଦଳର ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀ ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା।
ଚିକିଟି ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ଅନ୍ୟତମ ମର୍ଯ୍ୟାଦାପୂର୍ଣ୍ଣ ଆସନ। ଚିକିଟି ଓ ପାତ୍ରପୁର ବ୍ଲକ ସମେତ ଚିକିଟି ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ହେଲେ ଏବେ ଏହି ନିର୍ବାଚନ ମଣ୍ଡଳୀର ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି, ସୃଷ୍ଟି ହୋଇଛି ନୂଆ ରାଜନୈତିକ ସମୀକରଣ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସ୍ଥିତି।
ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ବିଧାନସଭା ଆସନ ଚିକିଟି। ନିର୍ବାଚନକୁ ନେଇ ରାଜନୈତିକ ଦଳଙ୍କ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଶାସକ ବିଜେଡିକୁ ଟକ୍କର ଦେବାକୁ କଂଗ୍ରେସ ଓ ବିଜେପି ଆରମ୍ଭ କରିସାରିଛନ୍ତି ଅଭିଯାନ। ସେପଟେ ଲୋକଙ୍କ ନିକଟରେ ରହି ନିଜର ବିଜୟ ଅଭିଯାନ ଜାରି ରଖିବାକୁ ବିଜେଡି ଜାରି ରଖିଛି ପ୍ରୟାସ। 2000 ମସିହାରୁ ଲଗାତାର ଭାବେ ଏହି ଆସନଟି ବିଜେଡି କବ୍ଜାରେ। ବିଜେଡିରୁ ଚିକିଟି ରାଣୀ ଉଷା ଦେବୀ ଏହି ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। 1985ରେ ରାଜନୀତିରେ ପାଦ ଥାପିଥିଲେ ଉଷା ଦେବୀ। ସେହି ନିର୍ବାଚନରେ କଂଗ୍ରେସର ଚିନ୍ତାମଣି ଦ୍ୟାନ ସାମନ୍ତରାଙ୍କଠାରୁ ହାରିଥିଲେ। ଚିନ୍ତାମଣି 1980ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ। ଏହାପରେ 1985ରେ କଂଗ୍ରେସରୁ ଓ 1995ରେ ପୁଣି ଥରେ ସ୍ୱାଧୀନ ଭାବେ ବିଜୟୀ ହୋଇଥିଲେ ଚିନ୍ତାମଣି ଦ୍ୟାନ ସାମନ୍ତରା। 1990ରେ ପ୍ରଥମ ଥର ପାଇଁ ଚିକିଟି ଆସନଟି ଯାଇଥିଲା ଉଷା ଦେବୀଙ୍କ ସପକ୍ଷରେ। ଏହାପରେ 2000, 2004, 2009 ଓ 2014 ଲଗାତାର ଚାରିଥର ଜିତିଛନ୍ତି ଉଷା ଦେବୀ। ଗତ ନିର୍ବାଚନରେ ବିଜେଡିକୁ ଟକ୍କର ଦେବାକୁ କଂଗ୍ରେସରୁ ଚିନ୍ତାମଣିଙ୍କ ପୁଅ ମନୋରଞ୍ଜନ ଦ୍ୟାନ ସାମନ୍ତରା ପ୍ରାର୍ଥୀ ହୋଇଥିଲେ। ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଉଦୟ ପ୍ରଧାନ। ହେଲେ ଉଭୟଙ୍କ ରଣନୀତି ଫେଲ୍ ମାରିଥିଲା। କଂଗ୍ରେସଠାରୁ 31,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ଉଷା ଦେବୀ। ଉଷା ଦେବୀ ପାଇଥିଲେ 74,849 ଭୋଟ। 42,701 ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଉଦୟନାଥ ପ୍ରଧାନ ପାଇଥିଲେ ମାତ୍ର 4590 ଭୋଟ। ଏବେ କିନ୍ତୁ ଚିତ୍ର ବଦଳି ଯାଇଛି। ମନୋରଞ୍ଜନ ଦ୍ୟାନ ସାମନ୍ତରା ବିଜେପି ଶିବିରରେ। କଂଗ୍ରେସ ପ୍ରାର୍ଥୀ ପାଇଁ କିଏ ଦାବିଦାର ଆଗକୁ ଆସିନାହାନ୍ତି। ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ବୋଲି କହିଛି ଜିଲ୍ଲା କଂଗ୍ରେସ। ସେପଟେ ଗତଥରର ବିଜେପି ପ୍ରାର୍ଥୀ ହୋଇଥିବା ଉଦୟନାଥ ପ୍ରଧାନ ଆଗାମୀ ନିର୍ବାଚନ ପାଇଁ ଆଶାୟୀ ରହିଛନ୍ତି। ନିଜର ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ନା, ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ବାପା ଯେହେତୁ କି ଆମର ପିତୃ, ଆମର ଯିଏକି ଆମର ପରାମର୍ଶ ଯିଏ ଆମର, ଯାହା ଯୋଗୁଁ ଆମେ ଆଜି ଏଇ ଷ୍ଟେଜରେ ପହଞ୍ଚିଛୁ, ଆମେ ତାଙ୍କର ବିଷୟରେ ତ ମତାମତ ଦେବାଟା ଠିକ୍ ହେବନି, ଯେହେତୁ କି ସେ ବୟୋଜ୍ୟେଷ୍ଠ, ଯିଏ ଆମର ସବୁକିଛି ସେ ଆମର। ତେଣୁ ସିଏ ତାଙ୍କର ଆଇଡ଼ିଓଲୋଜି ନେଇକି ସିଏ ଅଛନ୍ତି, ମୋର ଆଇଡ଼ିଓଲୋଜି ନେଇକି ମୁଁ ଅଛି। ତେଣୁ ମତ ପାର୍ଥକ୍ୟ ହେବାର କିଛି ନାହିଁ, କାରଣ ଆମେ ଯେହେତୁ କି ଗୋଟେ ଜାତୀୟ ଦଳରେ ମୁଁ ଅଛି, ଯେହେତୁ କି ବାପା ଅଛନ୍ତି ସେ ଆଉ ଗୋଟେ ଦଳରେ ଅଛନ୍ତି। ତେଣୁ ମୋର ବିଶ୍ୱାସ ଅଛି ଯେ କିଛି ମତଭେଦ କିଛି ହେବନି। ତେଣୁ ଆମେ ଆମର ଆଇଡ଼ିଓଲୋଜି ନେଇକି ଚାଲିବୁ। ଆଉ ଭାରତବର୍ଷରେ ବହୁତ ଜାଗାରେ ଏମିତି ନଜିର ରହିଛି। ଆପଣଙ୍କର ମଧ୍ୟପ୍ରଦେଶ ଯାଆନ୍ତୁ, ଆପଣଙ୍କର ଆମର ଓଡ଼ିଶାରେ ମଧ୍ୟ ଯାଆନ୍ତୁ, ଏମିତି ବହୁତ ଜାଗାରେ ନଜିର ରହିଛି। ବାପା ପୁଅ ଅଲଗାରେ ଅଛନ୍ତି, ମା ବାପା ମଧ୍ୟ ଅଲଗାରେ ଅଛନ୍ତି, ବହୁତ ଜାଗାରେ ସେମିତି ହେଇକି ରହିଛି। ତେଣୁ ସେମିତି କିଛି ଫରକ ପଡ଼ିବନି, ଯେହେତୁ କି ବର୍ତ୍ତମାନ ରହିଲା ଲୋକଙ୍କ ପାଖକୁ ଯିବାଟା, ଯେତେବେଳେ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ତେଣୁ ମୁଁ ଭାବୁଛି କିଛି ଫରକ ପଡ଼ିବନି। ଆମେ ତ ବର୍ତ୍ତମାନ ଯେତେବେଳେ ଦଳ ଭିତରେ ରହିଛୁ, ଦଳ ଯାହାକୁ ଇଏ କରିବ ଆମେ ଦଳ ସପକ୍ଷରେ ଆମେ ଯିବୁ। ତେଣୁ ଆଶାୟୀ ରହିବାଟା ସ୍ୱାଭାବିକ, ଯେହେତୁ କି ସେ ନିଜେ ଯେତେବେଳେ ଆପଣ ଯିଏ ଜଣେ ଗତ ଥର ଯିଏ ଆଶାୟୀ ଥିଲେ, ଆଶାୟୀ ରହିବାଟା ସ୍ୱାଭାବିକ।
ଶୁଣନ୍ତୁ, ସମସ୍ତେ ନିଜ ନିଜକୁ ବିଧାୟକ ପ୍ରାର୍ଥୀ ହିସାବରେ ଘୋଷଣା କରୁଛନ୍ତି। ଗୋଟେ ଫ୍ୟାମିଲି ରାଜନୀତି ମୁଁ କହିଲି ନା, ଗୋଟେ ଫ୍ୟାମିଲି ବାପା ଯଦି ସେଠି ତାଙ୍କେ ଯଦି ଯିବେ, ଇଏ ହୁଏତ ଏଇଠି ରହିପାରନ୍ତି କିମ୍ବା ସେ ତାକୁ ସେଇଟା ରାଜ୍ୟ କାର୍ଯ୍ୟକାରିଣୀ ଆମର ରାଜ୍ୟ ବିଜେପି ରାଜ୍ୟ ସେଇଟା ବୁଝିବେ। ସେ ହୁଏତ ସେ ଟ୍ରାଏଲ୍ ଅଛି, ସେ ବିଜୁ ଆପଣ ମନୁ ସେନା କଲେଣି, ପ୍ଲସ୍ ଆଉ ଅନ୍ୟାନ୍ୟ କ'ଣ କ'ଣ ସେନା କଲେଣି। ଭାରତୀୟ ଜନତା ପାର୍ଟିରେ ଆପଣ ବିଭିନ୍ନ ସେନା କରି ପଶିବାଟା ଏଇଟା ଉଚିତ ହେବନି। ଦରକାର ପଡ଼ିଲେ ସେ ଅନ୍ୟ କେଉଁଠି ସିଫ୍ଟ ହେଇଯାଇପାରନ୍ତି। ବାପାଙ୍କୁ ଯଦି ତାଙ୍କୁ ଟିକେଟ୍ ମିଳିବ କଂଗ୍ରେସରେ, ତାଙ୍କେ କ'ଣ ନିର୍ଦ୍ଧାରଣ କରିବେ ସେମାନେ ହିଁ ଜାଣିବେ। କିନ୍ତୁ ମୁଁ ନିଜକୁ ବର୍ତ୍ତମାନ ସୁଦ୍ଧା ବି କନଫିଡେଣ୍ଟ ଅଛି, ମୁଁ ନିଶ୍ଚିତ ଟିକେଟ୍ ପାଇବି।
ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ସର୍ବପୁରାତନ ଦଳ। ଏହି ଦଳର କର୍ମୀ ବହୁତ ତଳ ସ୍ତରରୁ, ବୁଥ ସ୍ତରରୁ କର୍ମୀ ଅଛନ୍ତି। ଏଠି କାହାକୁ ପ୍ରାର୍ଥୀ କରାଯିବ ସେ କଥା ଦଳର ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି। ସବୁଠାରେ ଜିଲ୍ଲାର ସବୁ ଅଞ୍ଚଳରେ ଆମର ଭଲ ପ୍ରାର୍ଥୀ ଅଛନ୍ତି। ଦଳ ତାକୁ ସ୍କାନ୍ କରୁଛି, ଉଚିତ ପ୍ରାର୍ଥୀ ଭଲ ଜାଗାରେ ଠିକ୍ ଜାଗାରେ ଦିଆଯିବ। ବର୍ତ୍ତମାନ ଦଳୀୟ କାର୍ଯ୍ୟକ୍ରମ ଜୋରସୋର ଚାଲିଛି। ପ୍ରତି ବୁଥ ସ୍ତରରୁ କିଭଳି ଆମର କର୍ମୀ ହେବ, କମିଟି କିଭଳି ତିଆରି ହେବ, ସେଇ ହିସାବରେ ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଅତି ଶୀଘ୍ର ସେଇଗୁଡ଼ାକ ପ୍ରକାଶ କରିବେ, ହାଇକମାଣ୍ଡ ଜଣାଇବେ। ଦେଖନ୍ତୁ, ପ୍ରତ୍ୟେକ ଦଳରେ ଯିବା ଆସିବା ଲାଗି ରହିଥାଏ। କିଏ ଯିବ କିଏ ରହିବ ତାହା କିଛି କହିହେବନି। ଯେହେତୁ କଂଗ୍ରେସ ଦଳ ପୁରାତନ ଦଳ, ଏଠି ତଳସ୍ତର ଗ୍ରାସ ରୁଟ୍ରୁ କର୍ମୀ ଅଛନ୍ତି, ନିଶ୍ଚୟ ଭଲ ପ୍ରାର୍ଥୀ ପାଇବୁ ଏବଂ ଭଲ ପ୍ରତିଦ୍ୱନ୍ଦିତା ମଧ୍ୟ ରହିବ।
ଚିକିଟିରେ ତାର କିଛି ପ୍ରଭାବ ପଡ଼ିବ? କାରଣ ବାପା କଂଗ୍ରେସରେ, ପୁଅ ବିଜେପିରେ।
କିଛି ତାର ଆମ ଉପରେ ଦଳ ଉପରେ ପଡ଼ିବ ନାହିଁ। ଦଳ ନିଶ୍ଚୟ ଭଲ ପ୍ରାର୍ଥୀ ଦେବ ଏବଂ ଠିକ୍ ପ୍ରାର୍ଥୀ ହିଁ ଦେବ। ସେଇଟା ତାଙ୍କ ଭିତରେ କଥା। ଏ ତ ପ୍ରତ୍ୟେକ ପରିବାର ବି ରହେ, ଦଳ ଭେଦଭାବ ରହେ, ସେଥିରେ ଆମର କିଛି ଦଳର କିଛି ଦେବା ଆସିବା ନାହିଁ।
ସବୁବେଳେ ତ ତ୍ରିମୁଖ ଲଢ଼େଇ ହେଉଛି, ସେଇଟାରେ ବି ବିଜେଡ଼ି ଆମର ଆଗୁଆ ଅଛି, ଏବେ ବି ଆଗୁଆ ଅଛି। ତେଣୁକରି ଆମେ ତ କେଉଁଠି ମିଛ ପ୍ରତିଶ୍ରୁତି ଦେଇକି ଆମେ କେବେ କୁଆଡ଼େ ଯାଉନୁ। ଯେମିତିକି ବିଜେପି ବାଲା ଏତେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଟାକି ଆମେ ଦେଉନୁ। ଯେଉଁଟା ବି ଆମ ମୁଖ୍ୟମନ୍ତ୍ରୀ କଥା କମ୍ କହନ୍ତି ଏବଂ କାମ କରିକି ଦେଖାନ୍ତି, ସେଇ ନୀତି ଭିତରେ ଆମେ ଅଛୁ। ତେଣୁକରି ଆମେ ସେଇ ନୀତିକୁ ଫଲୋ କରିକି ଯାଉଛୁ।
ବିଜେପି କଥା ଦେଖିବା, ତାଙ୍କର ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ହେଇଯାଇଛି, ତାହା କେତେ?
ସେମାନଙ୍କର ଯେତେ ଅଧିକା ହେବ ଆମ ପାଇଁ ସେତିକି ଭଲ।
ମାନେ ଆଶାୟୀ ପ୍ରାର୍ଥୀ,
ଆଶାୟୀ ପ୍ରାର୍ଥୀ ଯେତିକି ହେବେ ସେତିକି ଆମ ପାଇଁ ଭଲ। ଏତେବେଳେ ପର୍ଯ୍ୟନ୍ତ ବିଜେଡ଼ି ପକ୍ଷରୁ ସେମିତି କିଛି ନାହିଁ। ଆମ କନଷ୍ଟିଟ୍ୟୁଏନ୍ସିରେ ବି କୌଣସି ପ୍ରକାର ସେମିତି କିଛି ଗ୍ରୁପିଜମ୍ ବି ନାହିଁ। ଡେଫିନେଟଲି ବିଜେଡ଼ିର ବିଜୟ ଏଇଟା ହେବ।
ଏହି ଆସନରେ ବିଜେଡି ତାର ବିଜୟ ଅଭିଯାନକୁ ଜାରି ରଖିଥିଲେ ବି ପାତ୍ରପୁର ଅଞ୍ଚଳରେ ଏବେ ବି କଂଗ୍ରେସ ତଥା ଚିନ୍ତାମଣି ଦ୍ୟାନ ସାମନ୍ତରାଙ୍କ ଖାତିର ରହିଛି। ପୁଅ ବିଜେପି ଶିବିରକୁ ଯାଇଥିବା ବେଳେ ଭାଇ ପୂର୍ବରୁ ବିଜେଡି ସହ ହାତ ମିଶାଇ ସାରିଛନ୍ତି। ତଥାପି କଂଗ୍ରେସ ଦଳ ପାଇଁ ଅଲୋଡ଼ା ହୋଇନାହାନ୍ତି ଚିନ୍ତାମଣି ଦ୍ୟାନ ସାମନ୍ତରା। ଦଳର ସାଂଗଠନିକ କାର୍ଯ୍ୟକ୍ରମରେ ଲୋଡ଼ା ପଡ଼ନ୍ତି ସେ। ଦଳରେ ଏବେ ବି ତାଙ୍କର ଗୁରୁତ୍ୱ ରହିଛି। ଗତ ନିର୍ବାଚନରେ ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। ଏବେ ନୂଆ ସମୀକରଣରେ ସେ ନିର୍ବାଚନ ଲଢ଼ିବେ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ସେପଟେ ମୋଦିଙ୍କ ଲୋକପ୍ରିୟତାକୁ ପାଥେୟ କରି ବିଜେପିର ଦୁଇ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଆରମ୍ଭ କରିଦେଇଛନ୍ତି ନିଜ ନିଜର ସାଂଗଠନିକ କାର୍ଯ୍ୟକ୍ରମ। ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚୁଛି। ବିଜେଡି କହୁଛି ଦଳର ନୀତି ଭଲ ଓ ନେତା ଭଲ। ଏହା ସହ ଜାରି ରହିଛି ଜନହିତକାରୀ କାର୍ଯ୍ୟ, ଯାହା ଦଳକୁ ସଫଳତା ଆଣିଦେବ।
ଆମର ତ ନୀତି ଭଲ, ନେତା ଭଲ, ତେଣୁକରି ଆମକୁ ଆମର ଅପୋଜିସନକୁ ଟକ୍କର ଦେବା ଲାଗି କୌଣସି ପ୍ରକାର ଅସୁବିଧା ନାହିଁ। କାହିଁକି ନା ମୁଖ୍ୟମନ୍ତ୍ରୀ ଯେଉଁ ଜନହିତ କାର୍ଯ୍ୟକ୍ରମ ଗୁଡ଼ାକ ଜନସାଧାରଣଙ୍କ ପାଇଁ କରିଛନ୍ତି ଏବଂ ଯେଉଁ ହିସାବରେ ଲୋକଙ୍କର ମନ ଭିତରେ ଉତ୍ସାହ ଅଛି ଏବଂ ତା ସାଙ୍ଗେ ସାଙ୍ଗେ ଆମେ ବି ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ, ଯେଉଁ କାମ ଗୁଡ଼ାକ ସ୍ୱପ୍ନରେ ଭାବିନଥିଲୁ ହେବ ବୋଲିକି, ସେଇ ପ୍ରକାର କାମ ଗୁଡ଼ାକ ଆମ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମଳରେ ହେଇଛି। ତେଣୁକରି ଆମକୁ ନିର୍ବାଚନ ରଣନୀତି ପ୍ରସ୍ତୁତି କରିବା ଲାଗି ଆଉ କିଛି ବାକି ନାହିଁ।
ନିଶ୍ଚିତ ଭାବରେ ଦଳର ଯେଉଁ ଷ୍ଟ୍ରାଟେଜି ରହିଛି, ଦଳ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ସେଇ ରଣନୀତିକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସହିତ ମିଶିବୁ। ଲୋକଙ୍କ ସହିତ ଯେଉଁ 19 ବର୍ଷର ଯେଉଁ ନବୀନ ସରକାର ରହିଛନ୍ତି ତାର ବିଫଳତା ସମ୍ପର୍କରେ ଆମେ ଲୋକଙ୍କ ପାଖକୁ ଯିବୁ।
ଚିକିଟି ରାଜନୀତିରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଚିକିଟି ଯେଉଁମାନେ ଅଛନ୍ତି ମଧ୍ୟ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ସେମାନେ ଦୀର୍ଘ 25-30 ବର୍ଷ ହେଲା ସେମାନେ ହିଁ କେବଳ ରାଜନୀତିରେ ଅଛନ୍ତି। ଲୋକଙ୍କ ସେବା କରୁଛନ୍ତି ନ କରୁଛନ୍ତି ସେମାନେ ହିଁ ତାଙ୍କୁ ଜଣା। ମୁଁ ଭାବୁଛି ମୁଁ ନିଜକୁ ଦକ୍ଷତା ମନେ କରୁଛି, କାହିଁକି ମୋର ପାଷ୍ଟ ଏକ୍ସପିରିଏନ୍ସ ଅଛି। ଦୀର୍ଘ 30 ବର୍ଷ ରାଜ୍ୟ ପ୍ରଶାସନିକ ଅଧିକାରୀ ହିସାବରେ ମୁଁ କାମ କରୁଥିଲି। ଏ ବନ୍ୟା ବାତ୍ୟା କିମ୍ବା ରୁରାଲ୍ ଡେଭଲପମେଣ୍ଟ ଉପରେ ମୋର ଦକ୍ଷତା ରହିଛି ଏବଂ ଲୋକଙ୍କର ସେବା କ'ଣ କରାଯାଏ, ପାର୍ଟିକୁଲାର ବ୍ଲକ, ତହସିଲ ଏବଂ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କେମିତି ଖାପ ଖୁଆ ହେବ, ସେ ବିଷୟ ମୁଁ ପୁରା ଟୋଟାଲି ଉପରେ ମୁଁ ପୁରା ଏକ୍ସପିରିଏନ୍ସ ଅଛି। ମୁଁ ଭାବୁଛି ଲୋକଙ୍କ ପାଇଁ ମୁଁ କିଛି ଉପାଦେୟ ହେବି ଏବଂ ଲୋକଙ୍କ ସେବା କରିବି ନିଶ୍ଚିତ।
ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ବିଜେଡ଼ି ରହିବ ଏବଂ ଆମେ ସମସ୍ତଙ୍କୁ ସମାନ ଦୂରତା ରକ୍ଷା କରୁଛୁ। ବିଜେଡ଼ି ସହିତ ଯାହା, ବିଜେପି ସହିତ ତାହା। ଏହା ଆମ ଦଳୀୟ କାର୍ଯ୍ୟକ୍ରମ। ଆମେ ଲୋକଙ୍କର ସମସ୍ୟାକୁ ନେଇକି ଆମେ ଆମର ଦଳୀୟ କାର୍ଯ୍ୟକ୍ରମ ପନ୍ଥା ତିଆରି କରାଯାଉଛି।
ବିଜେଡ଼ି ଦେଖନ୍ତୁ, ଯେଉଁ ଲୋକ ଜନସମ୍ପର୍କ ରଖି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାଜ୍ୟ ବିଜୁ ପଟ୍ଟନାୟକଙ୍କ ନାମ କହି ହେଉ କିମ୍ବା ନବୀନ ପଟ୍ଟନାୟକଙ୍କ ନାମ କହି ହେଉ, ବର୍ତ୍ତମାନ ଲୋକଙ୍କ ପାଖରେ ବିଜେଡ଼ିର ଆସ୍ଥା ଯେଉଁ ପୁରା ମାଡ଼ି ଚାଲିଛି ବିଜେଡ଼ି। କିନ୍ତୁ ଯେଉଁ ସମସ୍ୟା ହେଲା ତିତଲି ପରେ ପରେ ଲୋକଙ୍କ ପାଖରେ ଯେଉଁ ଲୋକଙ୍କ ସେ ପହଞ୍ଚିଲାନି, ଲୋକଙ୍କ ପାଖରେ ଠିକ୍ରେ ସୁବିଧା ପହଞ୍ଚିଲାନି, ପାତର ଅନ୍ତର କରାଗଲା, ବିଜେପି କିଛି ଅଭିଯୋଗ କରାଗଲା ଏବଂ କଂଗ୍ରେସ ମଧ୍ୟ ଅଭିଯୋଗ କଲା ଏବଂ କେନ୍ଦ୍ରୀୟ ଦଳ ଆସି ସମୀକ୍ଷା କରି ଯାଇଛନ୍ତି। ଲୋକ ବର୍ତ୍ତମାନ ସେଠାରେ ସରକାରଙ୍କ ଠାରୁ ବହୁତ ଆଶା କରୁଛନ୍ତି ଏବଂ କିଏ କେତେ କ'ଣ କରିପାରୁଛି ତାକୁ ଦେଖୁଛନ୍ତି।
ଚିକିଟି ନିର୍ବାଚନ ମଣ୍ଡଳୀର ରାଜନୀତି କହିଲେ ରାଣୀ ବନାମ ମଣିକୁ ବୁଝାଏ। ହେଲେ ଏବେ ରାଜନୀତିର ଦୃଶ୍ୟପଟ ବଦଳି ଯାଇଛି। ରାଜନୀତିର ଗୋଳିଆ ପାଣିରେ ସୃଷ୍ଟି ହୋଇଛି ନୂଆ ସମୀକରଣ। ଆଉ ଏହି ନୂଆ ସମୀକରଣରେ ଅନେକ ନୂଆ ମୁହଁ ମଧ୍ୟ ଓହ୍ଲାଇଛନ୍ତି ମଇଦାନକୁ। ତଥାପି ଆଗାମୀ ନିର୍ବାଚନରେ ଏହି ଆସନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର ହେବ। ଚିକିଟିରୁ କ୍ୟାମରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।